ସସ୍ପେନ୍ସ। ପାକିସ୍ତାନୀ ଗୁପ୍ତଚର ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏହାରି ଭିତରେ ସଚିନ ଏବଂ ସୀମାଙ୍କ ବାହାଘରକୁ ନେଇ ନୂଆ ଖୁଲାସା ହୋଇଛି। ସେମାନଙ୍କ ବାହାଘର ମିଛ ବୋଲି ସ୍ପଷ୍ଟ ହୋଇଛି। ସୀମା ସଚିନଙ୍କୁ ନେପାଳର ପଶୁପତିନାଥ ମନ୍ଦିରରେ ବାହା ହୋଇଥିବା ଦାବି କରୁଛନ୍ତି, କିନ୍ତୁ ବାହାଘର ନେଇ କୌଣସି ତଥ୍ୟ ପ୍ରମାଣ ମିଳୁନି। ନେପାଳ ଯାଇ ସତ୍ୟତା ପରଖିଛି ନ୍ୟୁଜ୍ 18 ଟିମ୍। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ସୀମା ସଚିନ ଲଭ୍ ଷ୍ଟୋରି ଏକ ନିଆରା ଲଭ୍ ଷ୍ଟୋରିର ଚର୍ଚ୍ଚା ଭିତରେ ଆସୁଛି ଅନେକ ଚର୍ଚ୍ଚା। ଏହି ପ୍ରେମ କାହାଣୀର ସବୁଠାରୁ ବଡ଼ କ୍ଲାଇମାକ୍ସ ହେଉଛି ନେପାଳ, କାରଣ ଏହି ନେପାଳ ଥିଲା ସଚିନ ଓ ସୀମାଙ୍କ ସାକ୍ଷାତର ପ୍ରଥମ ମୂକସାକ୍ଷୀ। ପାକିସ୍ତାନରୁ ଏଠାକୁ ଆସିଥିଲେ ସୀମା ଏବଂ ନୋଇଡାରୁ ଯାଇଥିଲେ ସଚିନ। ସେଠାରେ ହିଁ ଉଭୟ ହୋଟେଲରେ ରହିଥିଲେ। ସୀମା ଆସିବା ପୂର୍ବରୁ ହିଁ ସଚିନ ନେପାଳରେ ହୋଟେଲ ବୁକ୍ କରିଥିଲେ, ଆଉ ପରଦିନ ତାଙ୍କର ସ୍ତ୍ରୀ ଆସିବା ନେଇ ହୋଟେଲ କର୍ମଚାରୀଙ୍କୁ ଅବଗତ କରିଥିଲେ। ଏହାପରେ ପୂର୍ବ ଯୋଜନା ମୁତାବକ ସେଠାରେ ପହଞ୍ଚିଥିଲେ ସୀମା।
वो लोग पहले सचिन आया था, तो सचिन पहले दिन आया, तो सचिन ने होटल बुक किया, तो उसने बोला कल हमारी बीवी भी आने वाली है। तो फिर उन्होंने वो जो सीमा है वो दूसरे दिन आई। दूसरे दिन आने के बाद वो लोग 6-7 दिन बैठा। जब जाने के बाद भी पहला सीमा चली गई थी, तो दूसरे दिन फिर वो सचिन गया था।
ସେହିପରି ହୋଟେଲ ମାଲିକଙ୍କ କହିବା କଥା, ସଚିନ ହୋଟେଲରେ ରହିବା ସମୟରେ ତାଙ୍କ ନାଁ ପରିବର୍ତ୍ତନ କରି ନିଜକୁ ଶିବାଂଶ କରିଥିଲେ, ଆଉ ସେଇ ନାଁରେ ହିଁ ହୋଟେଲରେ ରୁମ୍ ବୁକ୍ କରିଥିଲେ। ହୋଟେଲ ମାଲିକ ଗଣେଶ କହିଛନ୍ତି ଯେ ଉଭୟ ମାର୍ଚ୍ଚ ମାସରେ ସେଠାରେ 7-8 ଦିନ ରହିଥିଲେ। ସେମାନେ ପ୍ରାୟତଃ ହୋଟେଲ ଭିତରେ ହିଁ ରହୁଥିଲେ। କେବେ କେବେ ସନ୍ଧ୍ୟାରେ ବାହାରକୁ ଯାଇ ହୋଟେଲ ବନ୍ଦ ହେବା ପୂର୍ବରୁ ରାତି 9:30, 10ଟା ବେଳକୁ ଫେରି ଆସୁଥିଲେ। ସେହି ହୋଟେଲରେ ରହିବା ସମୟରେ ସଚିନ ପେମେଣ୍ଟ ପାଇଁ ଭାରତୀୟ ଟଙ୍କା ବ୍ୟବହାର କରିଥିଲେ।
मार्च में आए थे, तो मार्च में आए थे तो वो लोग 4 दिन बैठ के चला गए थे।
तो उन सात
वो लोग 7-8 दिन तक वो लोग ज़्यादा से ज़्यादा तो रूम में ही सोते थे दिन भर। तो सुबह शाम को वो लोग बाहर निकलते थे, तो फिर जल्दी आ जाते थे, क्योंकि हमारा होटल शाम को 9:30, 10 बजे ऐसा क्लोज हो जाती है, तो वो लोग 8, 8:30 बजे पहुंच जाते थे। वो लोग ज़्यादा से ज़्यादा बाहर से फ्रूट्स, केले, बनानाज, जो भी है, एप्पल्स, फ्रूट्स खाते थे ज़्यादा से ज़्यादा। और वो लोग अगर रूम में खाना खाए तो वो लोग वेज थाली खाते थे, तो ज़्यादा बाहर भी नहीं जाते थे। लोग ज़्यादा से ज़्यादा रूम में ही रहते थे।
ଅନ୍ୟପଟେ ନେପାଳ ଯାଇ ସତ୍ୟତା ପରଖିଛି ନ୍ୟୁଜ୍ 18 ଟିମ୍। ଆଉ ଅନୁସନ୍ଧାନ ପରେ ଆମ ଟିମ୍ ଯାହା ପାଇଛନ୍ତି ତାହା ଚମକାଇ ଦେଲା ଭଳି। ସୀମା ହାଇଦର ସଚିନଙ୍କ ବାହାଘର ହେଉଛି ମିଛ। ନେପାଳର ପଶୁପତିନାଥ ମନ୍ଦିରରେ ସେମାନେ ବାହା ହୋଇଥିବା ନେଇ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ସେଠାରେ ସୀମା ସଚିନଙ୍କ ବାହାଘର ନେଇ କୌଣସି ରେକର୍ଡ ନାହିଁ।
ये वो रजिस्टर रिकॉर्ड है जिसमें हमने देखा, यहाँ के स्टाफ ने देखा कि इसमें क्या वाकई में सचिन और सीमा का नाम है, तो ऐसा हमें कहीं पर भी नहीं मिला। क्यों? क्योंकि इस रजिस्टर में क्या आप बताना चाहेंगे कि रजिस्टर में सीमा और सचिन का नाम है?
नहीं, हमने भी अपने आपके साथ देखा, यहाँ पर अभी तक नहीं मिला हमें कुछ भी। वो दिखा नहीं रहा। वो यहाँ शादी किया है, उसका प्रूफ कुछ भी नहीं है इधर।
ସେପଟେ ସୀମା ହାଇଦରକୁ ପାକିସ୍ତାନ ପଠାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିନା ଭିସାରେ ସେ ଭାରତରେ ପ୍ରବେଶ କରିଛନ୍ତି। ଏହି ଗ୍ରାଉଣ୍ଡରେ ତାଙ୍କୁ ପାକିସ୍ତାନ ପଠାଇ ଦିଆଯିବ। ହୋଟେଲ ମାଲିକଙ୍କ ବୟାନ ଏବଂ ଆମ ଟିମ୍ର ଖୋଳତାଡ଼ ପରେ ଗୋଟିଏ କଥା ସ୍ପଷ୍ଟ ଯେ ସୀମା ଓ ସଚିନ ନେପାଳରୁ ହିଁ ବଡ଼ ଯୋଜନା କରିଥିଲେ, ଆଉ ସେଠାରେ ସେମାନେ ପ୍ରେମ କାହାଣୀର ଯେଉଁ କ୍ଲାଇମାକ୍ସ ରଚନା କରିଥିଲେ, ସେସବୁର ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ନିହାତି ସବୁ ପ୍ରକାର ଉଦ୍ୟମ କରିଥିବେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।